ହବ, କୋଉଆଡ଼େ ବାଟ ନେଇ ଆସିବା ପାଇଁ, କେମିତି ପଦାକୁ ବାହାରିବୁ ବୋଲି ମୋତେ ବାଟ ଦେଖାଗଲା ନାହିଁ।
କଟକ ଜୋବ୍ରାରେ ଥିବା ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟରେ ରହିଛି ଦର୍ପଣର ଚମତ୍କାରିତା ବା ଭୁଲଭୁଲିଆ, ଯାହାର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ଦେଖିବା ପାଇଁ ଲାଗୁଛି ବହୁତ ଭିଡ଼। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ମଜା ନେଉଛନ୍ତି ଏହି ଭୁଲଭୁଲିଆରେ। କଟକ ମେରିଟାଇମ୍ ମ୍ୟୁଜିୟମରେ ଖୋଲିଛି ଏହି ମଜାଦାର ଦର୍ପଣ ପ୍ରହେଳିକା, ଯାହା ଦର୍ଶକମାନଙ୍କ ମନକୁ କରୁଛି ବେଶ୍ ଆନନ୍ଦିତ। ଥରେ ଏହି ଭୁଲଭୁଲିଆ ମଧ୍ୟରେ ପଶିଲେ ଦର୍ଶକ ହୋଇଯାଉଛନ୍ତି ବାଟବଣା। ଏହା ସହିତ ସାମୁଦ୍ରିକ ଜୀବମାନଙ୍କୁ ଦେଖିବା ଦର୍ଶକମାନଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଅନ୍ୟପଟେ ମ୍ୟୁଜିୟମରେ ଥିବା ଆକ୍ୱାରିୟମରେ ଦେଶ ବିଦେଶର ବିରଳ ମାଛକୁ ଦେଖି ବେଶ୍ ଖୁସି ହେଉଛନ୍ତି ପର୍ଯ୍ୟଟକ।
ହେଲା ମିରର ଇମେଜଟା ଦେଖିବା ପାଇଁ। ଆଉ ନିଶ୍ଚିତ ଆସନ୍ତୁ, କନଫ୍ୟୁଜିଂ ଅଛି। ଆପଣ ଆସିବେ ଯଦି ଟିକେ ଜାଗାଟା ଭଲରେ ଦେଖିକି ଯିବେ, କାରଣ ଯୋଉ ମିରର ଯୋଉଟା ଅଛି ଚାରିପଟେ କନଫ୍ୟୁଜିଂ ଲାଗୁଛି, କୋଉ ପଟେ ଯିବ କୋଉ ପଟେ ଆସିବ। କିନ୍ତୁ ଥରେ ଯଦି ଆପଣ ଏକ୍ସପ୍ଲୋର କରିଦେବେ, ଥରେ ଯଦି ଆପଣ ଭଲରେ ବୁଲି ବାଲିକି ଯିବେ, ଆପଣ ନିହାତି ଭଲ ଲାଗିବ ଦେଖିବା ପାଇଁ। ଆପଣ ପରିବାର ସହିତ ଆସନ୍ତୁ, ଆପଣ ଏନ୍ଜୟ ବି କରିପାରିବେ। ଆଉ ବହୁତ ସାରା ଜିନିଷ ଅଛି ଏଠି ଦେଖିବା ପାଇଁ, ଆକ୍ୱାରିୟମ ବି ଅଛି, ମ୍ୟୁଜିୟମ ବି ଅଛି। ଆପଣ ଆସନ୍ତୁ ଏଠି ଦେଖନ୍ତୁ, ବହୁତ ଭଲ ଅଛି।
ଆଉ ମୋତେ ତ ବହୁତ ଡର ଲାଗିଲା। ଆଉ ତା ଭିତର ଭଲ ଲାଗିଲେ କ'ଣ ହବ, କୋଉଆଡ଼େ ବାଟ ନେଇ ଆସିବା ପାଇଁ, କେମିତି ପଦାକୁ ବାହାରିବୁ ବୋଲି ମୋତେ ବାଟ ଦେଖାଗଲା ନାହିଁ। ମୋ ପୁଅ ମୋତେ ଧରି ଧରିକି ଆଇଲା। ଆଉ ଗୋଟିଏ ମୋ ସାଙ୍ଗରେ ଥିଲା, ମୋ ପୁଅର ସାଙ୍ଗ ଜଣେ, ସେ ବାଟ ଦେଖେଇ ଦେଖେଇ ଆଇଲା ଭାରି। ହଁ, ଭିତର ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ହେଲେ ଚକ୍ରବ୍ୟୁହ ଭଳିଆ କୁଆଡ଼େ ଯିବି ବୋଲି ବାହାରି ପାରିବିନି।
କଟକରେ ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟରେ ଦର୍ଶକ ବୁଲାବୁଲି କରିବା ସହିତ ନେଉଛନ୍ତି ବିଭିନ୍ନ ରକମର ମଜା। ପର୍ଯ୍ୟଟକଙ୍କ ଚାହିଦାକୁ ନଜରରେ ରଖି ଆଗାମୀ ଦିନରେ ଭୁଲଭୁଲିଆକୁ ଆହୁରି ସମ୍ପ୍ରସାରଣ କରାଯିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭାବ।